ପୂର୍ଣ୍ଣ ଯୌବନର ଦୀପ୍ତି ନେଇ ଧରିତ୍ରୀକୁ ଆସିଥାଏ ମାଟି ଓ ମୌସୁମୀର ମିଳନର ପର୍ବ ରଜ। ପୃଥିବୀର ମାତୃତ୍ୱ କାମନା କରି ସୃଷ୍ଟିର ଜୟ ଗୀତ ଗାନ କରୁଛି କୃଷକ। ଆଦ୍ୟ ଆଷାଢ଼ର ପ୍ରଥମ ପାରିପାତରେ ପୃଥିବୀ ଋତୁମତୀ ହୋଇଥିବାରୁ ଖୁସିରେ ଉତ୍ସବ ମୁଖର ହୋଇ ଉଠୁଛି ସବୁଆଡ଼େ। ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ଏହି ରଜ ପର୍ବ। ଦୋଳିରେ ଦୋଳିରେ ଛୁଟୁଛି କୁଆଁରୀ ଝିଅଙ୍କ ରଜ ଗୀତର ଲହରା ସ୍ୱର। ପୋଡ଼ପିଠା ଖାଇ ପୁଅମାନଙ୍କ ତାସ ବାଗୁଡ଼ି ଖେଳ ଆଉ ଝିଅମାନଙ୍କ ଗାଁ ବୁଲା, ଅଳତା ଲାଗ ସହ ରଜପାନ ଖାଇ ଓଠ ରଙ୍ଗେଇବାର ଏ ଏକ ଭିନ୍ନ ମୌକା। ମୌସୁମୀ ଆସିବାରେ ପୃଥିବୀ ତେନ୍ତିଛି ପ୍ରଥମ ବର୍ଷାର ସ୍ପର୍ଶରେ। ଆର୍ଦ୍ର ହୋଇଛି ମାଟି। ମାଟିର ଭୁରୁ ଭୁରୁ ଗନ୍ଧ ମହକେଇ ଦେଉଛି ଗାଁ ଭୂଇଁ। ହଳଦୀ ମୁଖ ନିରିମାଖି ଦେହରେ ସରଳା ପଲ୍ଲୀବାଳା ସଜେଇ ହେଇଛି କୁଙ୍କୁମ ଚନ୍ଦନ। ଋତୁମତୀ ଧରାର ସଂକେତ ବହନ କରି ସେ ଆଜି ସମସ୍ତଙ୍କ ପାଇଁ ମହାନୀୟା ବନ୍ଦନୀୟ ହୋଇଛି। ତେଣେ ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କରି ବସିଥିବା ଚାଷୀ କ୍ଷେତକୁ ଯିବାକୁ ପ୍ରସ୍ତୁତ ହୋଇଥିଲେ ବି ଏଇ 5 ଦିନ ତା ପାଇଁ ବିଶ୍ରାମର ବେଳ। ଏବେ ଭୂଇଁରେ ଖାଲି ପାଦରେ ଚାଲିବା ମନା, କର୍ଷଣ ବି ମନା। ଫସଲ ଉତ୍ପାଦନ ଭଳି ଗୁରୁତ୍ୱପୂର୍ଣ୍ଣ କୃଷି ପର୍ବର ଆରମ୍ଭରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ଏହି ପର୍ବର ପରିକଳ୍ପନା। ଏ ପର୍ବରେ ପରିବାର ଲୋକ କି ଆତ୍ମୀୟ ସ୍ୱଜନ ଯିଏ ଯେଉଁଠି ଥିଲେ ବି ଫେରି ଆସନ୍ତି ଘରକୁ। ବନ୍ଧୁବାନ୍ଧବଙ୍କ ଗହଳି ଆଉ ହସ କୌତୁକ ଆସର ଭୁଲାଇ ଦିଏ କର୍ମମୟ ଜୀବନର ଅବସାଦ। ଖରାର ଦର୍ପ କମିବା ପରେ ମୌସୁମୀର କଅଁଳ ଛୁଆ ଶିହରିତ କରେ ମତିକୁ। ବସୁମତୀ ବନ୍ଦନାର ଋତୁ ଏ। କ୍ଳାନ୍ତ ଧୂସର ଆକାଶରେ ପଇଁତରା ମାରୁଛି ବାଦଲ। ଗଛର ସମୁଜିବା ଉପରେ ଆସ୍ତରଣ ଜମାଇଥିବା ବହଳ ଧୂଳି ଟୋପା ଟୋପା ମେଘରେ ଧୋଇ ହେଇଯାଉଛି। ପ୍ରକୃତିର ସ୍ୱପ୍ନ ଓ ସୃଜନ ରଚିଛନ୍ତି ମାଳ ମାଳ କଙ୍କି ଓ ପ୍ରଜାପତି। ଅତଏବ ପ୍ରକୃତି ସୃଷ୍ଟି କରିଛି ବର୍ଷା, ଆଉ ବର୍ଷାକୁ ସ୍ୱାଗତ କରି ସୃଷ୍ଟି ହୋଇଛି ରଜ ପର୍ବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରି ତା ପରଦିନ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଏ। ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାର 3 ଦିନକୁ ରଜ କୁହାଯାଏ। ରଜର ଶେଷ ଦିନରେ ଠାକୁରାଣୀ ଗାଧୁଆରେ କାଠ ପିଢ଼ା ଉପରେ ଶିଳପୁଆ, ଲଙ୍ଗଳ, ଲୁହା ଏବଂ ବିଭିନ୍ନ ଉପକରଣ ରଖି ତା ଉପରେ ହଳଦୀ ପାଣି ଢାଳି ଭୋଗରାଗ ସହ ବସୁମତୀ ସ୍ନାନ କରନ୍ତି। ଏହାପରେ ହିଁ ପବିତ୍ର ଓ ଉତ୍ପାଦନକ୍ଷମ ହୁଏ ମାଟି। ଓଡ଼ିଶାର ଜାତୀୟ ପର୍ବ ରଜ। ବସୁଧା ପ୍ରକୃତି ମାତାକୁ ପୂଜା କରିବାର ମହାର୍ଘ୍ୟ ପରମ୍ପରା ରଜ। କୃଷିଭିତ୍ତିକ ସାମାଜିକ ଚଳନୀରେ ଏକ ଗୁରୁତ୍ୱପୂର୍ଣ୍ଣ ମନୋରଞ୍ଜନର ଆସର ରଜ। ଉତ୍କଳୀୟ ସଂସ୍କୃତିର ଆନନ୍ଦ ଉଲ୍ଲାସ ସର୍ବାଧିକ ଲୋକପ୍ରିୟ ଓ ବୈଶିଷ୍ଟ୍ୟମୟ ଆସର ରଜ। ରଜପାନ, ରଜ ପୋଡ଼ପିଠା, ରଜ ଦୋଳି ଏବଂ ରଜ। କରୋନା ମହାମାରୀ ସଂକ୍ରମଣ ରୋକିବା ଓ ଲକଡାଉନ୍ କଟକଣା ଯୋଗୁଁ ଚଳିତ ବର୍ଷ ରଜ ପର୍ବ ଫିକା ପଡ଼ିଛି। ରଜ ଉତ୍ସବ ପାଳନ ପାଇଁ ପ୍ରଶାସନ ବାରଣ କରିଛି। ଏପରିକି ନୂଆ ପୋଷାକ ପତ୍ର କିଣିବା ପାଇଁ ଦୋକାନ ବଜାର ମଧ୍ୟ ସୀମିତ ସମୟ ପାଇଁ ଖୋଲୁଛି। ଏସବୁ ଭିତରେ ବି ଓଡ଼ିଶାବାସୀଙ୍କ ରଜ ଆଉ ରଜ ପାଳନର ଆଗ୍ରହ କମି ନାହିଁ। ବଡ଼ ଧରଣର ଉତ୍ସବ ନ ହେଉ ପଛେ ନିଜ ଘରେ ନିଜ ପରିବାର ସଦସ୍ୟଙ୍କ ସହ ପିଠାପଣା ଓ ରଜପାନ ଖାଇ ରଜ ପାଳିତ ହେଉଛି। ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣଙ୍କ ପାଇଁ ଏହି ସୁନ୍ଦର କଥାଟି ରଚନା କରିଥିଲେ ହିମାଂଶୁ ଭୁଷଣ ପାଳ। ଶୁଣୁଥାନ୍ତୁ ଆମ ରେଡ଼ିଓ, ଏଇ ତ ଆପଣଙ୍କ ରେଡ଼ିଓ।